ନମସ୍କାର ବନ୍ଧୁଗଣ, 14 ଜାନୁଆରୀ ବୁଧବାର ଦିନ ପଡ଼ୁଅଛି ଷଟ୍ ତିଳା ଏକାଦଶୀ ଏବଂ ମକର ସଂକ୍ରାନ୍ତି। ଏହି ଶୁଭ ଅବସରରେ ତୁଳସୀ ମୂଳରେ ବାନ୍ଧି ଦିଅନ୍ତୁ ଏହି ଗୋଟିଏ ଗୁପ୍ତ ଜିନିଷ, ଧନର ବର୍ଷା ହେବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା ଯେ ଷଟ୍ ତିଳା ଏକାଦଶୀ କେବେ ପଡ଼ୁଅଛି, ବ୍ରତଟିର ସମ୍ପୂର୍ଣ୍ଣ ବିଧି ଏବଂ ପାରଣ ବିଷୟରେ ଜାଣିବା। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ମାଘ ମାସର କୃଷ୍ଣ ପକ୍ଷରେ ପଡ଼ୁଥିବା ଏକାଦଶୀକୁ ଷଟ୍ ତିଳା ଏକାଦଶୀ ବୋଲି କୁହାଯାଏ। ଷଟ୍ ତିଳା, ଷଡ଼ ଅର୍ଥ ଛଅ ଏବଂ ତିଳା ଅର୍ଥ ତିଳ ଅର୍ଥାତ୍ ରାଶି। ଛଅଟି ରାଶିର ଉପଯୋଗ ଯେଉଁ ଏକାଦଶୀରେ କରାଯାଏ ତାହାକୁ ଆମେ ଷଟ୍ ତିଳା ଏକାଦଶୀ ବୋଲି କହିଥାଉ। ପ୍ରତ୍ୟେକ ଏକାଦଶୀ ପରି ଏହି ଏକାଦଶୀ ମଧ୍ୟ ସର୍ବ ପାପ ବିନାଶିନୀ ଏବଂ ସର୍ବମୋକ୍ଷ ପ୍ରଦାୟିନୀ ଅଟେ। ଏହି ଷଟ୍ ତିଳା ଏକାଦଶୀ କରିବା ଦ୍ୱାରା ଆପଣଙ୍କର ସମସ୍ତ ପ୍ରକାରର ପାପ ନଷ୍ଟ ହୋଇଥାଏ। ତା ଛଡ଼ା ଏହି ଏକାଦଶୀ କରିବା ଦ୍ୱାରା ଆପଣଙ୍କର ଦାରିଦ୍ରତା, ଅଭାବ ଅନାଟନ ଏବଂ ଶାରୀରିକ ପୀଡ଼ା ମଧ୍ୟ ଦୂର ହୋଇଥାଏ। ବନ୍ଧୁଗଣ, ଏହି ଏକାଦଶୀରେ ରାଶିର ବ୍ୟବହାର କରିବା ଆବଶ୍ୟକ ଅଟେ। ଏହି 6 ପ୍ରକାରର ଅର୍ଥାତ୍ 6ଟି ଭାବରେ ଆମେ ରାଶି ଅର୍ଥାତ୍ ତିଳକୁ ଉପଯୋଗ କରିବା। ପ୍ରଥମେ ହେଉଛି, ଯେତେବେଳେ ଆମେ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କାର୍ଯ୍ୟ କରିବା, ସେହି ସମୟରେ ନିଜ ସ୍ନାନ ଜଳରେ କିଛି କଳା ରାଶି ମିଶାଇ ସ୍ନାନ କରିବା ଉଚିତ। ଦ୍ୱିତୀୟରେ, ସେହି ରାଶିର ଲେପ ପ୍ରସ୍ତୁତ କରି ଆପଣ ନିଜ ଶରୀରରେ ଲଗାଇବା ଉଚିତ। ତୃତୀୟରେ, ସେଇ ରାଶିକୁ ନେଇ ଆପଣ ଭଗବାନଙ୍କ ପାଖରେ ଭୋଗ ଚଢ଼ାଇବା ଉଚିତ ଏବଂ ସେହି ଭୋଗକୁ ଆପଣ ନିଜେ ମଧ୍ୟ ଗ୍ରହଣ କରିବା ଉଚିତ। ଅର୍ଥାତ୍ ପ୍ରଥମେ ସ୍ନାନ, ଦ୍ୱିତୀୟରେ ଲେପନ, ତୃତୀୟରେ ହେଉଛି ଭୋଜନ ଏବଂ ଚତୁର୍ଥରେ ଆପଣ କିଛି କଳା ରାଶି ଜଳରେ ମିଶାଇ ସେହି ଜଳକୁ ଏହି ଦିନ ପାନ କରିବା ଉଚିତ। ପଞ୍ଚମରେ, ଏହି ରାଶିକୁ ଏକାଦଶୀ ଦିନ ରାତ୍ରି ସମୟରେ ଆପଣ ହବନ କରିପାରିବେ, ଅର୍ଥାତ୍ ହୋମ କରିବା ସମୟରେ କଳା ରାଶିର ବ୍ୟବହାର କରିବେ। ଷଷ୍ଠରେ, ଏହି ରାଶିକୁ ଆପଣ ଦାନ ଦେଇପାରିବେ। ଆପଣ କୌଣସି ଗରିବ ବ୍ରାହ୍ମଣ କିମ୍ବା ଅସହାୟ ଲୋକଙ୍କୁ ଦେଖି ଏହି ଦିନ କଳା ରାଶି ଦାନ କରିବା ଉଚିତ। ଦାନ ହିଁ ହେଉଛି ଏକାଦଶୀର ମହତ୍ତ୍ୱପୂର୍ଣ୍ଣ ବିଷୟ, ଅର୍ଥାତ୍ ଦାନ କରିବା ଦ୍ୱାରା ହିଁ ଆପଣ ବିଶେଷ ଶୁଭ ଫଳ ପ୍ରାପ୍ତ କରିଥାନ୍ତି। ବନ୍ଧୁଗଣ, ଏହି ଷଟ୍ ତିଳା ଏକାଦଶୀରେ ଏହିପରି ଭାବରେ ଆମେ ରାଶିକୁ 6 ପ୍ରକାରର ବ୍ୟବହାର କରିଥାଉ। ଏବେ ଆସନ୍ତୁ ଜାଣିବା ଯେ ଏକାଦଶୀ ବ୍ରତକୁ ଆମେ କିପରି ଭାବରେ ପାଳନ କରିବା। ବନ୍ଧୁଗଣ, ତା ପୂର୍ବଦିନ ମାନେ ଦଶମୀ ଦିନରୁ ଆପଣ ବ୍ରତଟିର ପ୍ରସ୍ତୁତି ଆରମ୍ଭ କରିବେ। ଦଶମୀ ଦିନ ଆପଣ ଏକ ବେଳା ଅନ୍ନ ଭକ୍ଷଣ କରିପାରିବେ। ଏହାପର ଦିନ ଏକାଦଶୀ। ଏକାଦଶୀ ଦିନ ଆପଣ ଚାହିଁଲେ ନିର୍ଜଳା ବ୍ରତ ରଖିପାରିବେ ଏବଂ ଯଦି ଆପଣ ନିର୍ଜଳା ବ୍ରତ ରଖିବାକୁ ସକ୍ଷମ ନୁହନ୍ତି, ତେବେ ଆପଣ ଫଳାହାର କରିପାରିବେ। ଦ୍ୱାଦଶୀ ଦିନ ଆପଣ ପୂଜା ପାଠ ସାରି ବ୍ରତଟିର ପାରଣ କରିପାରିବେ, ଅର୍ଥାତ୍ ଅନ୍ନ ଭକ୍ଷଣ କରିପାରିବେ। ଆପଣ ଏହି ଦଶମୀ ଏକାଦଶୀ ତିଥିରେ ବ୍ରହ୍ମଚର୍ଯ୍ୟର ପାଳନ କରିବେ। କାହାରି ପ୍ରତି କଟୁ ବଚନର ପ୍ରୟୋଗ କରିବେ ନାହିଁ, କାହାରି ସହ ଝଗଡ଼ା କଳି ଲାଗିବେ ନାହିଁ ଏବଂ ଯଥାସମ୍ଭବ ଆପଣ ଭଗବାନ ବିଷ୍ଣୁଙ୍କୁ ଜପ କରିବେ ଏବଂ ପୂଜା ପାଠ କରି ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରାଇବାକୁ ଚେଷ୍ଟା କରିବେ। ବନ୍ଧୁଗଣ, ଏହି ଏକାଦଶୀ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଆପଣ ସ୍ନାନ ସାରି ସର୍ବପ୍ରଥମେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବେ, ତାପରେ ଯାଇ ଶ୍ରୀ ବିଷ୍ଣୁଙ୍କର ପୂଜା ଆରାଧନା କରିବେ। କାରଣ ଶାସ୍ତ୍ର ମତରେ ସୂର୍ଯ୍ୟଙ୍କର ପୂଜା ବିନା ବିଷ୍ଣୁଙ୍କର ପୂଜା ସମ୍ଭବ ନୁହେଁ ଏବଂ ସୂର୍ଯ୍ୟଙ୍କ ପୂଜା ବିନା ବିଷ୍ଣୁଙ୍କ ପୂଜା କଲେ ସେ ପୂଜାଟି ରାକ୍ଷସମାନଙ୍କ ଦ୍ୱାରା ଗ୍ରହଣୀୟ ହୋଇଥାଏ।
ତେଣୁ ସର୍ବପ୍ରଥମେ ଆପଣ ସୂର୍ଯ୍ୟଙ୍କୁ ତିନିବାର ଅର୍ଘ୍ୟ ଦେବେ ଏବଂ ତାପରେ ଯାଇ ଆପଣ ଏକାଦଶୀ ବ୍ରତଟି ଆରମ୍ଭ କରିବେ। ବନ୍ଧୁଗଣ, ଏହି ବୁଧବାର ଦିନ ମକର ସଂକ୍ରାନ୍ତି ମଧ୍ୟ ପଡ଼ୁଅଛି। ତେଣୁ ଆପଣ ଏହି ଦିନ ବ୍ରହ୍ମ ମୁହୂର୍ତ୍ତରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ ତମ୍ବା ଲଟାରେ ଶୁଦ୍ଧ ଜଳ, ଗଙ୍ଗା ଜଳ, ଚନ୍ଦନ, ଲାଲି ପୁଷ୍ପ, କଳା ରାଶି ଆଦି ମିଶାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ ଅର୍ଘ୍ୟ ଦେବା ସମୟରେ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରଟିକୁ ଜପ କରନ୍ତୁ। ବନ୍ଧୁଗଣ, ଏହି ଉପାୟ କଲେ ଆପଣଙ୍କର ମନସ୍କାମନା ଗୁଡ଼ିକ ପୂର୍ଣ୍ଣ ହେବ। ଏହି ମକର ସଂକ୍ରାନ୍ତି ଦିନ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ପୂଜା କଲେ ବିଶେଷ ଶୁଭଫଳ ମିଳେ। ଏହି ଦିନ ଆପଣ ମା ଲକ୍ଷ୍ମୀଙ୍କ ନିକଟରେ କ୍ଷୀରି ଭୋଗ ଲଗାଇବେ ଏବଂ ମା ଲକ୍ଷ୍ମୀ ଏବଂ ବିଷ୍ଣୁ ଭଗବାନଙ୍କ ନିକଟରେ ଗୋଟିଏ ଘିଅର ଦୀପ ନିଶ୍ଚୟ ଜଳାନ୍ତୁ, ଯାହାଦ୍ୱାରା କି ଘରକୁ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ସଂକ୍ରାନ୍ତି ଏବଂ ଏହି ଏକାଦଶୀ ତିଥି ଗୁଡ଼ିକରେ ପବିତ୍ର ନଦୀରେ ସ୍ନାନ କରିବାର ବିଶେଷ ମହତ୍ତ୍ୱ ରହିଛି। ଯଦି ଆପଣଙ୍କ ଘର ନିକଟରେ କୌଣସି ପବିତ୍ର ନଦୀ ନାହିଁ, ତେବେ ଆପଣ ଘରେ ନିଜ ଗାଧୁଆ ଜଳରେ ଅଳ୍ପ ଗଙ୍ଗା ଜଳ ମିଶାଇ ସ୍ନାନ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଅନେକ ପୁଣ୍ୟ ଫଳ ପ୍ରାପ୍ତି ହେବ। ବନ୍ଧୁଗଣ, ଷଟ୍ ତିଳା ଏକାଦଶୀ ଏବଂ ମକର ସଂକ୍ରାନ୍ତି ଏକା ଦିନ ପଡ଼ୁଅଛି। ତେଣୁ ଲକ୍ଷ୍ମୀ ପ୍ରାପ୍ତି ପାଇଁ ଏହି ଦିନ ଆପଣ କିଛି ବିଶେଷ ଉପାୟକୁ ପାଳନ କରିବା ଉଚିତ। ଯେମିତିକି ଏହି ଦିନ ସକାଳେ ଆପଣ ପୂଜା ସାରି 14ଟି କଉଡ଼ି ନିଅନ୍ତୁ। ସେହି କଉଡ଼ି ଗୁଡ଼ିକୁ ଗଙ୍ଗା ଜଳରେ ଆପଣ ସ୍ନାନ କରାନ୍ତୁ ଏବଂ ତାପରେ ଏକ ପାତ୍ରରେ ତାହାକୁ ରଖନ୍ତୁ। ଏହାପରେ ମା ଲକ୍ଷ୍ମୀଙ୍କ ନିକଟରେ ଦୁଇଟି ଦୀପ ଜଳାଇବେ, ଗୋଟିଏ ରାଶି ତେଲର ଦୀପ, ଅନ୍ୟଟି ଗୁଆ ଘିଅର ଦୀପ। ରାଶି ତେଲର ଦୀପକୁ ମା ଲକ୍ଷ୍ମୀଙ୍କ ଫଟୋର ବାମ କଡ଼ରେ ରଖନ୍ତୁ ଏବଂ ଘିଅର ଦୀପକୁ ମା ଲକ୍ଷ୍ମୀଙ୍କର ଡାହାଣ କଡ଼ରେ ରଖନ୍ତୁ। ଏହାପରେ ସେ 14ଟି କଉଡ଼ିକୁ ହାତରେ ଧରି ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ 11 ଥର ଜପ କରନ୍ତୁ। ବୀଜ ମନ୍ତ୍ରଟି ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ଏହାପରେ ସେ 14ଟି କଉଡ଼ିକୁ ଗୋଟିଏ ପାତ୍ରରେ ରଖିଦିଅନ୍ତୁ। ଏହାପରେ ଦିନ 12ଟା ପରେ ପରେ ଆପଣ ସେ କଉଡ଼ିକୁ ନେଇ ଘରର ମହତ୍ତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ରଖିଦିଅନ୍ତୁ। ଯେମିତିକି ନିଜ ଘରେ ଧନ ରଖିବା ସ୍ଥାନରେ ଗୋଟିଏ କଉଡ଼ି ରଖନ୍ତୁ, ପୂଜା ଘରେ ଗୋଟିଏ କଉଡ଼ି ରଖନ୍ତୁ, ରୋଷେଇ ଘରେ, ନିଜ ବିଛଣା ତଳେ, ପର୍ସରେ, କାମ କରୁଥିବା ଟେବୁଲ ଆଦିରେ ଆପଣ ଗୋଟିଏ ଗୋଟିଏ କଉଡ଼ି ରଖିଦିଅନ୍ତୁ। ଏହାପରେ ଆପଣ ସେ ଦୀପର ସ୍ଥାନ ପରିବର୍ତ୍ତନ କରିଦିଅନ୍ତୁ, ଅର୍ଥାତ୍ ଡାହାଣ କଡ଼ର ଦୀପକୁ ବାମ କଡ଼ରେ ରଖିଦିଅନ୍ତୁ ଏବଂ ବାମ କଡ଼ର ଦୀପକୁ ଡାହାଣ କଡ଼ରେ ରଖିଦିଅନ୍ତୁ। ଯଦି ଦୀପରେ ତେଲ କମ୍ ହୋଇଯାଏ, ତେବେ ଅଧିକ ତେଲ ଦେଇ ଦୀପକୁ ଜଳାଇ ରଖନ୍ତୁ ଏବଂ ସନ୍ଧ୍ୟା ସମୟରେ ରାଶି ତେଲର ଦୀପକୁ ନେଇ ଘରର ମୁଖ୍ୟ ଦ୍ୱାରରେ ଏବଂ ଘିଅର ଦୀପକୁ ନେଇ ତୁଳସୀ ଚଉରା ମୂଳରେ ରଖିଦିଅନ୍ତୁ। ଏହି ଉପାୟ ମକର ସଂକ୍ରାନ୍ତି ଦିନ କରିନେଲେ ଆପଣ ଅନେକ ଶୁଭ ଫଳ ପ୍ରାପ୍ତ କରିବେ। ଆପଣଙ୍କ ଘରେ ଧନଜନିତ ଅସୁବିଧା ଗୁଡ଼ିକ ଦୂର ହେବ। ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିନେବା ଏହି ଷଟ୍ ତିଳା ଏକାଦଶୀ ଦିନ ତୁଳସୀ ମୂଳରେ କେଉଁ ଗୁପ୍ତ ଜିନିଷ ବାନ୍ଧିଦେଲେ ଆପଣ ଧନବାନ ହେବେ। ବନ୍ଧୁଗଣ, ତୁଳସୀ ହେଉଛନ୍ତି ଲକ୍ଷ୍ମୀଙ୍କର ସ୍ୱରୂପ। ତୁଳସୀଙ୍କୁ ବିଷ୍ଣୁପ୍ରିୟା ବୋଲି କୁହାଯାଏ। ଏହି ଦିନ ଆପଣ ବିଷ୍ଣୁଙ୍କର ପୂଜାରେ ତୁଳସୀ ପତ୍ରର ବ୍ୟବହାର ନିଶ୍ଚୟ କରନ୍ତୁ। ଏହି ଏକାଦଶୀ ଦିନ ଆପଣ ତୁଳସୀ ପତ୍ର ଛିଣ୍ଡାଇବେ ନାହିଁ। ପୂର୍ବ ଦିନରୁ ହିଁ ତୁଳସୀ ପତ୍ର ତୋଳିକି ରଖିଦେବେ, ଯଦ୍ୱାରା କି ଆପଣଙ୍କୁ ପୂଜା କାର୍ଯ୍ୟରେ ସହାୟକ ହେବ। ଏହି ଷଟ୍ ତିଳା ଏକାଦଶୀ ଦିନ ଆପଣ ତୁଳସୀ ମୂଳରେ ଗୋଟିଏ ଲାଲି ଚୁନରି ଏବଂ ଶଙ୍ଖା ବାନ୍ଧିପାରିବେ। ଧ୍ୟାନ ରଖିବେ ଯେ ବାନ୍ଧୁଥିବା ଚୁନରିଟି ଯେମିତି ପୁରୁଣା ହୋଇନଥିବ ଏବଂ ଚିରା ଫଟା ହୋଇନଥିବ। ଗୋଟିଏ ନୂତନ ଲାଲି କିମ୍ବା ହଳଦିଆ ରଙ୍ଗର ଚୁନରି ଆଣି ଆପଣ ମା ତୁଳସୀ ମୂଳରେ ବାନ୍ଧି ଦିଅନ୍ତୁ। ଏହି ଉପାୟ କଲେ ଧନବାନ ହେବା ସହିତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଆପଣ ପ୍ରାପ୍ତ କରିବେ। ଏହି ଏକାଦଶୀ ଦିନ ତୁଳସୀ ପୂଜନର ବିଶେଷ ମହତ୍ତ୍ୱ ରହିଛି। ତେଣୁ ତୁଳସୀଙ୍କୁ ବିଧି ବିଧାନର ସହ ପୂଜା କରନ୍ତୁ ଏବଂ 7 ଥର କିମ୍ବା 3 ଥର ତୁଳସୀ ପରିକ୍ରମା ନିଶ୍ଚୟ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।